ହ୍ୟାଲୋ ପିଲାମାନେ, welcome to our channel. ଆଜି ଆମେ ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ MIL ବହିର କ୍ୱେଶ୍ଚିନ୍ ଆନ୍ସର କରିବା। ଯଦି ପାର୍ଟ 1 ଦେଖିନାହାନ୍ତି, ପାର୍ଟ 1ଟା ଦେଖିଦିଅନ୍ତୁ। ଏଇଭଳି କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିବ। ଆପଣ ଏଇଟାକୁ ଗୋଟିଏ ଥର ଏଇ ଭିଡ଼ିଓଟିକି ଦେଖନ୍ତୁ। ଚାଲନ୍ତୁ କ୍ୱେଶ୍ଚିନ୍ ଆନ୍ସର କରିବା। 31 ନମ୍ବରରେ ଅଛି, ରାଧାକାନ୍ତ ରାୟ କେଉଁ କବି ରୂପେ ପରିଚିତ? ଉତ୍ତର ଲେଖିବା, ରାଧାକାନ୍ତ ରାୟ କବିବର କବି ରୂପେ ପରିଚିତ। ହେଲା। 32 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବହୁ ଦୂରରୁ ମତ୍ସ୍ୟଜୀବୀମାନଙ୍କ ନୌକା ଗୁଡ଼ିକ କେଉଁଭଳି ଦିଶୁଥିଲା? ଉତ୍ତର ଲେଖିବା, ଛାୟାଚିତ୍ର ପରି ଦିଶୁଥିଲା। 33 ନମ୍ବରରେ କ'ଣ ଅଛି? କବି ସୂର୍ଯ୍ୟ ବଳଦେବ ରଥଙ୍କ ସଙ୍ଗୀତକୁ କଥାମୃତ କରିବା କାରଣ କ'ଣ? ଉତ୍ତର ଲେଖିବା, ଅମୃତ ତୁଲ୍ୟ ମଧୁର। 34 ନମ୍ବରରେ କ'ଣ ଅଛି? ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଉତ୍ତର ଲେଖିବା, ଏହା କବି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। 35 ନମ୍ବରରେ କ'ଣ ଅଛି? ତରଣୀରେ ଜଳୁଥିବା ମାର୍ଶାଲକୁ କବି କ'ଣ କହିଛନ୍ତି? ଉତ୍ତର ଲେଖିବା, କବି ପାପ ମୂର୍ତ୍ତି ବୋଲି କହିଛନ୍ତି। 36 ନମ୍ବରରେ କ'ଣ ଅଛି? ପାପ କେଉଁ ରୂପେ ଧାରଣ କରି ଅଜ୍ଞାନ ମନୁଷ୍ୟକୁ ଆକର୍ଷିତ କରେ? ଉତ୍ତର ଲେଖିବା, ପାପ ରମଣୀୟ କରି ଅଜ୍ଞାନ ମନୁଷ୍ୟକୁ ଆକର୍ଷିତ କରେ। 36 ନମ୍ବର ସରିଲା। 37 ନମ୍ବରରେ କ'ଣ ଅଛି? ସର୍ପଭୂଷିତ ଚନ୍ଦ୍ରଚୂଡ଼ଙ୍କ ତନୁ ଭଳି କ'ଣ ଶୋଭା ପାଇଛି ବୋଲି କବି କହିଛନ୍ତି? ଉତ୍ତର ଲେଖିବା, ଛାୟା ମିଶ୍ରିତ ବନସ୍ଥଳୀ ଶୋଭା ପାଇଛି ବୋଲି କବି କହିଛନ୍ତି। 38 ନମ୍ବରରେ କ'ଣ ଅଛି? ଜ୍ୟୋତ୍ସ୍ନାଲୋକରେ ଆଲୋକିତ ଜଳ, ସ୍ଥଳ, ଆକାଶ ପରି ପ୍ରକାଶକୁ କବି କ'ଣ କହିଛନ୍ତି? ଉତ୍ତର ଲେଖିବା, କବି ପାରଦ ଧୌତ ବୋଲି କହିଛନ୍ତି। 39 ନମ୍ବରରେ କ'ଣ ଅଛି? ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହାର କାହାର ସହିତ ତୁଳନା କରାଯାଇଛି? ଉତ୍ତର ଲେଖିବା, ସର୍ପଭୂଷିତ ମହାଦେବଙ୍କ ସହିତ ତୁଳନା କରାଯାଇଛି। 40 ନମ୍ବରରେ କ'ଣ ଅଛି? କବି ରାଧାକାନ୍ତ ମାନବର ବହି ପ୍ରକୃତି ସହ କେଉଁ ପ୍ରକୃତିର ଅପୂର୍ବ ଭାଷ୍ୟକାର ଥିଲା? ଉତ୍ତର ଲେଖିବା, ଅନ୍ତଃପ୍ରକୃତି। 41 ନମ୍ବରରେ କ'ଣ ଅଛି? କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? କେଉଁଠାରେ? ଭଦ୍ରକ ହାଇସ୍କୁଲ, ଭଦ୍ରକ ହାଇସ୍କୁଲରେ କାନ୍ତକବି ରୂପେ ଘୋଷଣା କରାଯାଇଥିଲା। 42 ନମ୍ବରରେ ଅଛି, କାନ୍ତକବି ଲକ୍ଷ୍ମୀକାନ୍ତ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଲେଖିବା, କଟକରେ ଜନ୍ମଗ୍ରହଣ କରିଥିଲେ। 43 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଲକ୍ଷ୍ମୀକାନ୍ତ କେଉଁ କଲେଜରୁ IA pass କଲେ? ଉତ୍ତର ଲେଖିବା, ସେ ରେଭେନ୍ସା କଲେଜରୁ IA pass କଲେ। 44 ନମ୍ବରରେ କ'ଣ ଅଛି? ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ ସମୟରେ ସେ କେଉଁ ନାଟକରେ ଅଭିନୟ କରି ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲେ? ସେ କେଉଁ ନାଟକ କରିଥିଲେ? କାଞ୍ଚିକା ବେରୀ। ବୁଝିଲ? ଏଇ ନାଟକ କରି ସମସ୍ତଙ୍କୁ ମୁଗ୍ଧ କରିଦେଇଥିଲେ। 45 ନମ୍ବରରେ ଅଛି, ଲକ୍ଷ୍ମୀକାନ୍ତଙ୍କୁ କେବେ ବିଧିବଦ୍ଧ ରୂପେ କାନ୍ତକବି ଉପାଧିରେ ସମ୍ମାନିତ କରାଗଲା? ଉତ୍ତର ଲେଖିବା, 1934 ମସିହାରେ କାନ୍ତକବି ଉପାଧିରେ ସମ୍ମାନିତ କରାଗଲା। ହେଲା। 46 ନମ୍ବର କ'ଣ ଅଛି? ଲକ୍ଷ୍ମୀକାନ୍ତ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଉତ୍ତର ଲେଖିବା, ଲକ୍ଷ୍ମୀକାନ୍ତ କୁଳଗୁରୁ ବାବାଜୀ ରାମ ଦାସଙ୍କ ଠାରୁ ଦୀକ୍ଷା ଲାଭ ଗ୍ରହଣ କରିଥିଲେ। 47ରେ କ'ଣ ଅଛି? 1929 ମସିହା କାନ୍ତକବି କେଉଁ ପ୍ରେସ୍ ସ୍ଥାପନ କରିଥିଲେ? କାନ୍ତକବି କେଉଁ ପ୍ରେସ୍ ସ୍ଥାପନ କରିଥିଲେ? ଗୋପୀନାଥ ପ୍ରେସ୍। 48 ନମ୍ବର କ୍ୱେଶ୍ଚିନ୍। 48ରେ କ'ଣ ଅଛି? ଫକୀର ମୋହନ ଉତ୍କଳ ଭ୍ରମଣ ଅନୁକରଣରେ କବି କେଉଁ ଲାଳିକା ରଚନା କରିଛନ୍ତି? ଉତ୍ତର ଲେଖିବା, କଟକ ସଫର। 39 ନମ୍ବର କ୍ୱେଶ୍ଚିନରେ କ'ଣ ଅଛି? ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ ଲାଗି କାହା ମାଧ୍ୟମରେ ଆନ୍ଦୋଳନ ହୋଇଥିଲା? ଉତ୍ତର ଲେଖିବା, ଉତ୍କଳ ସମ୍ମିଳନୀ। 50ରେ କ'ଣ ଅଛି? ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଉତ୍ତର ଲେଖିବା, ମନୁଷ୍ୟ ଗତାନୁଗତିକତାର ପରିମାଣରେ ଦାସ। 51 କ'ଣ ଅଛି? କୃଷ୍ଣ ଗୋପପୁର ଛାଡ଼ିଗଲା ପରେ କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? ପ୍ରେମମୟୀ ରାଧା ଦୀନା ଓ କ୍ଷୀଣା ହୋଇଗଲେ। 52 ନମ୍ବର କ୍ୱେଶ୍ଚିନରେ କ'ଣ ଅଛି? ପଠିତ ଜନ୍ମଭୂମି ପ୍ରବନ୍ଧର ରଚୟିତା କିଏ? ଜନ୍ମଭୂମି ପ୍ରବନ୍ଧର ରଚୟିତା ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। 53ରେ ଅଛି କ'ଣ? ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମ କେବେ ହୋଇଥିଲା? ଉତ୍ତର ଲେଖିବା, ଜନ୍ମ 1909 ଖ୍ରୀଷ୍ଟାବ୍ଦରେ, 1909 ମସିହାରେ ହୋଇଥିଲା। ବୁଝିଲା? 53 ସରିଲା। 54। 54 କ'ଣ ଅଛି? ନିଜର ଜନ୍ମଭୂମି ପଲ୍ଲୀ ମାଟିକୁ ଲେଖକ କ'ଣ ବୋଲି ସ୍ୱୀକାର କରି ସମ୍ମାନ ପ୍ରଦର୍ଶନ କରିଛନ୍ତି? ଉତ୍ତର ଲେଖିବା, ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। 55 କ୍ୱେଶ୍ଚିନ୍ ଅଛି କ'ଣ? ପ୍ରାବନ୍ଧିକ ନିଜର ଜନ୍ମଭୂମିର ରୂପକୁ କେଉଁପରି ଖାଲି ସ୍ମରଣ କରନ୍ତି? ଉତ୍ତର ଲେଖିବା, ଜାତି ସ୍ମର। 56 ଅଛି, କେବେ ଆସିଲୁ ବାପା ଏକଥା କିଏ ପ୍ରାବନ୍ଧିକକୁ ଆଖି ଆଗେ ଦେଖିବା ମାତ୍ରେ ପୟରୁଥିଲେ? ମାନେ ଆଗେ ଦେଖିବା ମାତ୍ରେ ପଚାରୁଥିଲେ, ବୁଝିଲା? ଆନ୍ସର ଲେଖିବା ସାର ମାଉସୀ, ସାର ମାଉସୀ। 57ରେ କ'ଣ ଅଛି? ଗାଁରେ ରାଜନୀତି କରୁଥିବା ନବଯୁବକମାନେ ସ୍ଥଳ ପଦ୍ମରେ କ'ଣ ଦେଖନ୍ତି? ଉତ୍ତର ଲେଖିବା ଆହାବର ରକ୍ତ ସ୍ଥଳ ପଦ୍ମରେ ଦେଖନ୍ତି, ବୁଝିଲା? 58ରେ ଅଛି, କିଏ ଆଜୀବନ ଅକର୍ମା ଓ ଅବିବାହିତ ରହିଥିଲେ? ଉତ୍ତର ଲେଖିବା କିଏ? ଗୋବିନ୍ଦା ଭାଇ। 58 ସରିଲା। 59 ନମ୍ବର, ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତ ରେ ଶୃଙ୍ଖଳିତ କର୍ମ ଯୋଜନାରେ କୌଣସି ସ୍ଥାନରେ ଅଂଶ ନେବା ପାଇଁ ଲେଖକଙ୍କ ପାଖରେ କେଉଁ ଶକ୍ତିର ଅଭାବ ଅଛି? ଉତ୍ତରରେ ଲେଖିବା ନୈତିକ ଶକ୍ତିର ଅଭାବ ଅଛି। ଗୋପପୁରରେ ଗୋ ସ୍ମରଣ ଦ୍ୱାରା କୃଷ୍ଣଙ୍କର ପାଦ କେଉଁପରି କଠିନ ହୋଇଥିଲା? ଉତ୍ତର ଲେଖିବା ଚର୍ମ ପାଦୁକା ପରି କଠିନ ହୋଇଥିଲା। 61ରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କ ଜନ୍ମ କେବେ ହୋଇଥିଲା? ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟଙ୍କ ଜନ୍ମ ହୋଇଥିଲା 1922 ଖ୍ରୀଷ୍ଟାବ୍ଦରେ ହୋଇଥିଲା। 62ରେ ଯାବତୀୟ ବୈଷୟିକ ଉନ୍ନତି କେଉଁଠାରେ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ଥିଲା? ଉତ୍ତର ଲେଖିବା ପ୍ରାଚୀନ ରୋମୀୟ ଗ୍ରୀସୀୟ ସଭ୍ୟତାରେ ଆଦର୍ଶ ରୂପେ ପରିଗଣିତ ଥିଲା। 63 ନମ୍ବର ଅଛି, ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ କେଉଁ ଉନ୍ନତିକୁ ଅନ୍ୟମାନେ ସେମାନଙ୍କ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ କରାଯିବାର ଦେଖାଯାଇଥିଲା? ଉତ୍ତରରେ ଲେଖିବା ବୈଷୟିକ ଉନ୍ନତି। 64ରେ ଅଛି, ପଦାର୍ଥ ବିଜ୍ଞାନ, ଆଲୋକ, ଉତ୍ତାପ, ବିଦ୍ୟୁତ ଓ ଶବ୍ଦ ପ୍ରଭୃତି କେଉଁ ତତ୍ତ୍ୱ ଅନୁସନ୍ଧାନର ବିଭାଗମାନଙ୍କରେ ବିଭକ୍ତ ହୋଇଅଛି? ଉତ୍ତର ଲେଖିବା ବିଭିନ୍ନ ତତ୍ତ୍ୱ। 65 ଅଛି, ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ହେଲେ କ'ଣ ସମ୍ଭବ ହୋଇଥାଏ? ଉତ୍ତର ଲେଖିବା ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ। 66 ନମ୍ବର କ୍ୱେଶ୍ଚିନ୍ ଅଛି, ବିଜ୍ଞାନର ଚରମ ଉନ୍ନତି ନ ହେବା ପର୍ଯ୍ୟନ୍ତ ଆମ୍ଭେମାନେ କାହା ବିଷୟରେ ଶେଷ ଉନ୍ନତିରେ ପହଞ୍ଚି ପାରିବୁ ନାହିଁ? ଉତ୍ତର ଲେଖିବା ଆମେମାନେ ସଭ୍ୟତାର ଉନ୍ନତିରେ ପହଞ୍ଚି ପାରିବୁ ନାହିଁ। 67 ଅଛି କ'ଣ? ପଠିତ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ରଚୟିତା କିଏ? ଉତ୍ତର ଲେଖିବା ଗୋଲେକ ବିହାରୀ ଧଳ ହେଉଛନ୍ତି ପଠିତ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ରଚୟିତା। 68ରେ ଅଛି, ପ୍ରାବନ୍ଧିକ ଗୋଲେକ ବିହାରୀ ଧଳ କେଉଁ ବିଷୟରେ ସ୍ନାତକୋତ୍ତର ଶିକ୍ଷା ଲାଭ କରିଥିଲେ? ସେ କେଉଁ ବିଷୟରେ କରିଥିଲେ? ସଂସ୍କୃତ ଭାଷା ସାହିତ୍ୟରେ ସ୍ନାତକ ଶିକ୍ଷା ଲାଭ କରିଥିଲେ। 69ରେ ଅଛି କ'ଣ? ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ଉତ୍ତର ଲେଖିବା ଓଡ଼ିଆ କେବେ। 70ରେ ଅଛି କ'ଣ? ଭାଷା କ୍ଷେତ୍ରରେ ଗାନ୍ଧିଜୀ କ'ଣ ଘୋଷଣା କରିଥିଲେ? ଭାଷା କ୍ଷେତ୍ରରେ ଗାନ୍ଧିଜୀ ମାତୃଭାଷାକୁ ସମୃଦ୍ଧ କରିବା ପାଇଁ ଘୋଷଣା କରିଥିଲେ। 71 ଅଛି, ହିନ୍ଦୀକୁ କେଉଁ ଭାଷା କରିବା ପାଇଁ ଗାନ୍ଧିଜୀଙ୍କ ଡାକରା ଥିଲା? ହିନ୍ଦୀକୁ କେନ୍ଦ୍ର ଭାଷା କରିବା ପାଇଁ ଗାନ୍ଧିଜୀଙ୍କ ଡାକରା ଥିଲା। 72ରେ ଗାନ୍ଧିଜୀ ମାତୃଭାଷାକୁ କାହା ପରି ମୂଲ୍ୟବାନ ମନେ କରୁଥିଲେ? ଉତ୍ତର ଲେଖିବା ମାତୃସ୍ତନ୍ୟ ପରି ଗାନ୍ଧିଜୀ ମୂଲ୍ୟବାନ ବୋଲି ମନେ କରୁଥିଲେ। 73 ନମ୍ବରରେ କ'ଣ ଅଛି? ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କାହାକୁ ବାରଣ କରିବାକୁ ହେବ? ଉତ୍ତର ଲେଖିବା ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। 74, ବିଡିଓ ଓ ପଞ୍ଚାୟତ ଇଞ୍ଜିନିୟର ଇଂରାଜୀରେ କଥା ହେବା ବେଳେ ପାଖରେ ଠିଆ ହୋଇଥିବା ଇଂରାଜୀ ଅନଭିଜ୍ଞ କାହାର ଚେହେରା କଥା ଲେଖକ ଉଦାହରଣ ପ୍ରସଙ୍ଗରେ କହିଛନ୍ତି? ଉତ୍ତରରେ ଲେଖିବା ସରପଞ୍ଚ। ସରପଞ୍ଚ ବୁଝିପାରୁନଥିଲେ। 75ରେ କ'ଣ ଅଛି? ଲେଖକ ଓଡ଼ିଶାର ସଂସ୍କୃତି କେନ୍ଦ୍ର ବୋଲି କାହାକୁ କହିଛନ୍ତି? ଲେଖକ ଓଡ଼ିଶାର ସଂସ୍କୃତି କେନ୍ଦ୍ର ବୋଲି କାହାକୁ କହିଛନ୍ତି? ଉତ୍ତରରେ ଲେଖିବା ପୁରୀକୁ କହିଛନ୍ତି। ସଂସ୍କୃତି କେନ୍ଦ୍ର ବୋଲି ଲେଖକ ପୁରୀକୁ କହିଛନ୍ତି। ଯଦି ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିଦେବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣ ପାଇବା ପାଇଁ ଦଶମ କ୍ଲାସର ଏକ୍ଜାମ ରିଲେଟେଡ୍ କ୍ୱେଶ୍ଚିନ୍ ଆନ୍ସର ଏଇ ଚ୍ୟାନେଲରେ ଆସିବ। ଆପଣମାନେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।